ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ବ୍ରାହ୍ମଣୀ ଦେବୀ। ଆଜି ହେଉଛି ଆମ ଝାରବେଡ଼ା ଗ୍ରାମରେ ମା ବ୍ରାହ୍ମଣୀ ଦେବୀ ମନ୍ଦିରରେ ବ୍ରାହ୍ମଣୀ ଦେବୀଙ୍କର ପୂଜାବିଧି ହେବ। ସେଇ ପାଇଁ ଗାଁର ସମସ୍ତେ ଭକ୍ତମାନେ ନାମ ସଂକୀର୍ତ୍ତନ ସହ ଭୋଗ ନୈବେଦ୍ୟ ଧରି, ଛତି ତରାସ ଧରି ମନ୍ଦିର ପ୍ରାଙ୍ଗଣକୁ ଯାଉଛନ୍ତି। ଏବେ ଏଠି ଆଜି ଅନେକ ଭକ୍ତଙ୍କର ସମାଗମ ହେବ। ଚାଲନ୍ତୁ ଯିବା ମନ୍ଦିର ପରିସରକୁ। ଜୟ ମା ବ୍ରାହ୍ମଣୀ ଦେବୀ ମା, ତୋରି କୃପା ବିନ୍ଦୁ ଏମିତି ଝରୁଥାଉ ମା। ସମସ୍ତେ ଭକ୍ତମାନେ ତୋରି ମନ୍ଦିରକୁ ଆସି ତୋରି ନାମ ଗାଇ ତୋ ଶରଣରେ ହଜିଯାଆନ୍ତୁ ମା। ଜୟ ମା ବ୍ରାହ୍ମଣୀ ଦେବୀ। ଏବେ ଆସିଲେ ମାଙ୍କ ମନ୍ଦିର ପ୍ରାଙ୍ଗଣକୁ। ଆସନ୍ତୁ ଟିକେ ମାଙ୍କୁ ଦର୍ଶନ କରିଦେବା। ପୂଜକମାନେ ମାଙ୍କର ସେବା କରିବା ପାଇଁ ଉପସ୍ଥିତ ଅଛନ୍ତି। ଦର୍ଶନ କରନ୍ତୁ ମା ବ୍ରାହ୍ମଣୀ ଦେବୀଙ୍କୁ। ଜୟ ମା ବ୍ରାହ୍ମଣୀ ଦେବୀ ମା, ତୋରି ଲୀଳା ଏମିତି ସବୁଦିନ ଚାଲିଥାଉ ମା। ଜୟ ମା ବ୍ରାହ୍ମଣୀ ଦେବୀ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ଓମ୍ ମା ବ୍ରାହ୍ମଣୀ ଦେବୀ।
କ'ଣ କେମିତି ଚାଲିଛି ଆୟୋଜନ କହିଲେ ଆଜି?
ଆମର ଏମିତି ପ୍ରଥମରୁ ଯେଉଁ ଆନୁଷ୍ଠାନିକ ଚାଲିଛି, ଗାଁ ତରଫରୁ ମଧ୍ୟ ହେଉଛି। ଆମର ସବୁ ପିଲାମାନଙ୍କ ଭକ୍ତମାନଙ୍କ ଦ୍ୱାରା ଏସବୁ ପରିଚାଳିତ ହେଉଛି। ଏଠି ବି ଅନ୍ନପ୍ରସାଦ ସେବନ ପାଇଁ ଭକ୍ତମାନଙ୍କୁ ସମସ୍ତଙ୍କୁ ଦିଆଯାଉଛି। ଏମିତି ବର୍ଷ ବର୍ଷ ଧରି ଚଳି ଆସୁଛି ଆଉ।
ସବୁ ମା ବ୍ରାହ୍ମଣୀ ଦେବୀଙ୍କର ଇଚ୍ଛା।
ହଁ।
ମାଙ୍କର ଇଚ୍ଛା ଆମେ ଚାଲିଥାଉ।
ହଁ, ବର୍ଷ ବର୍ଷ ଧରି ଚାଲି ଆସୁଛି, ଭଲରେ ଭଲରେ ଯାହା ହେଉଛି ଆଉ।
ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ଚାଲିଛି। ସବୁ ମା ବ୍ରାହ୍ମଣୀ ଦେବୀଙ୍କର ଇଚ୍ଛାରୁ ହେଉଛି। ବ୍ରାହ୍ମଣୀ ଦେବୀଙ୍କ ପାଦ ପଦ୍ମ ତଳେ ଶରଣ ପଶୁଛି। ମା, ତୋରି ଲୀଳା ଏମିତି ସବୁଦିନ ଚାଲିଥାଉ। ଜୟ ମା ବ୍ରାହ୍ମଣୀ ଦେବୀ। ମା ବ୍ରାହ୍ମଣୀ ଦେବୀଙ୍କର ଲୀଳା ଏମିତି ଯୁଗେ ଯୁଗେ ଚାଲିଥାଉ। ମା ବ୍ରାହ୍ମଣୀ ଦେବୀଙ୍କୁ ଏତିକି ପ୍ରାର୍ଥନା କରୁଛି। ଜୟ ମା ବ୍ରାହ୍ମଣୀ ଦେବୀ ମା।